କଣାସରେ ନିର୍ମମ ଭାବେ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ହାପିକୁ 2 ଦିନ ପାଇଁ ରିମାଣ୍ଡରେ ଆଣିବ କଣାସ ପୋଲିସ। ମେ 2ରେ କଣାସ ଥାନା ନିକଟ ଗୋଲା ବଜାରରେ ବଡାସ ଗ୍ରାମର ମୃତ୍ୟୁଞ୍ଜୟ ଭାରିମଲ୍ଲକୁ 7 ଜଣ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛକଟା ପନିକିରେ ହାଣିବା ସହିତ ବୁଲେଟ୍ ଚଢ଼ାଇଥିବା ଭିଡିଓ ଆଧାରରେ ପୋଲିସ ତଦନ୍ତ କରିଥିଲା। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲା। ଘଟଣାରେ ମୋଟ 6 ଜଣ କୋର୍ଟ ଚାଲାଣ ହୋଇଥିବା ବେଳେ ଖୁଲାସା ପାଇଁ 7 ଦିନର ରିମାଣ୍ଡ ପାଇଁ ପୋଲିସ କୋର୍ଟରେ ମଧ୍ୟ ଆବେଦନ କରିଥିଲା। ତେବେ 2 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଛି, ଯାହା ସୂଚନା ଦେଇଛନ୍ତି। ଏବଂ ଗତକାଲି ସକାଳୁ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ରକୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୋଲିସ।
କିଛି ଅଭିଯୁକ୍ତ ଯେଉଁ ଅଛନ୍ତି ସେମାନଙ୍କ ଉପରେ ଆଗରୁ ମଧ୍ୟ ମାମଲା ରୁଜୁ ରହି ହେଇକି ଅଛି। ସେମାନେ ଗୋଟେ ପେସାଦାର ଅପରାଧୀ ଟାଇପ୍ର ଲୋକ ଅଛନ୍ତି। ଆଉ ଅର୍ଗାନାଇଜଡ କ୍ରାଇମ୍ର ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁକି ଗୋଟେ ବିଶେଷ ଧାରା ଯେଉଁକି ଭାରତୀୟ ନ୍ୟାୟ ସଂହିତାରେ ଅଛି, ତାକୁ ଲଗାହେଇଛି। ଆଉ ତାଙ୍କର ଯାହା ଯାହା ବିଜନେସ୍ ଆଉ ଅଦର ଆକ୍ଟିଭିଟି ଅଛି, ଯେଉଁ ପାଇଁକି ସେମାନେ ଏ ପ୍ରକାର ଘଟଣା କରିଥିଲେ, ତା ଉପରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ଆଗରୁ ଆମେ ଯେତେବେଳେ ଇନଭେଷ୍ଟିଗେସନରେ ମଲ୍ଟିପଲ୍ ଟିମ୍ସ ଆମର ତରଫରୁ ଗଠନ କରାହେଇଥିଲା, ଆଉ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ ଧର୍ମନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର, ଅଜୟ ବଲିୟାର ସିଂ ଆଉ ଜଣେ ବ୍ୟକ୍ତି ବଲରାମ ଛୋଟରାୟ, ଯିଏକି ଏମାନଙ୍କୁ ସାଙ୍ଗରେ ଥିଲା, ଏମାନଙ୍କୁ ସମସ୍ତଙ୍କୁ ହେଲ୍ପ କରୁଥିଲା। ଏମାନଙ୍କୁ ସମସ୍ତଙ୍କୁ ପୋଲିସ ବିଭିନ୍ନ ସମୟରେ ଆରେଷ୍ଟ କରିଥିଲା। ଆଉ କଣ୍ଟିନ୍ୟୁଅସ୍ ରେଡ୍ କଲା ପରେ ଏ ସୁଧାଂଶୁ ମହାପାତ୍ର ମଧ୍ୟ କୋର୍ଟରେ ଯାଇକି ସରେଣ୍ଡର କରିଛି। ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମର ଯେଉଁ ଆଇଓ ଅଛନ୍ତି ତାଙ୍କର 7 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ, ଆଉ ଆମକୁ 2 ଦିନର ରିମାଣ୍ଡ ମାନ୍ୟବର ମ୍ୟାଜିଷ୍ଟ୍ରେଟ୍ ଦେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ତାକୁ ନେଇକି ଯାହା ଯାହା ରିକଭରି ହେବା କଥା, ଯେଉଁ ଭେହିକଲ୍ ୟୁଜ୍ ହେଇଥିଲା, ଅନ୍ୟ ୱେରିଂ ଆପାରେଲ ଯାହା ଯାହା ଅଛି, ସେଟା ସବୁ ଆମ ତରଫରୁ ଆମେ ଫର୍ଦର ଇନଭେଷ୍ଟିଗେସନ ଆରମ୍ଭ କରିବୁ। ଆଉ ଜଲ୍ଦି ସେ ଜଲ୍ଦି ଏ କେସ୍କୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଆମେ କୋର୍ଟକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ପାଇଁ ପ୍ରେ କରିବୁ, ଆଉ ଦୋଷୀଙ୍କୁ ଦଣ୍ଡ ଦେବାକୁ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି।
ସେଇ ଘଟଣା।